ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 24/7 ଓଡ଼ିଆର ଏ ଗୋଟେ ଛୋଟିଆ ସେସନଟାକୁ। ତ ପିଲାମାନେ ସମସ୍ତେ ଜାଣିଛ OSSSC, ସେବକ ସେବିକା, TGT, PCM, CBZ, arts ସବୁ ପିଲାଙ୍କର ମେନ୍ସ ଏକ୍ଜାମର ଆନ୍ସର କି ରେସ୍ପନ୍ସ କି ଆସିସାରିଛି। ଆଣ୍ଡ ସମସ୍ତେ ଭାବୁଛି ଚେକ୍ କରିସାରିଥିବେ କାହାର କେତେ ମାର୍କ ଅଛି, କାହାର କେତେ ନେଗେଟିଭ ମାର୍କିଂ ହେଉଛି, ଟୋଟାଲ ମାର୍କ କେତେ ହେଉଛି, ସମସ୍ତେ ଡିଟେଲ୍ସରେ କାଲକୁଲେଟ୍ କରିସାରିଥିବେ। ଯଦି ବି ଆପଣ ଦେଖିନାହାନ୍ତି ତାହେଲେ ୱେବସାଇଟକୁ ଯାଇକି ଚେକ୍ କରିଦିଅନ୍ତୁ ପିଲାମାନେ। OSSSC ୱେବସାଇଟକୁ ଯାଇକି ଆପଣ ଚେକ୍ କରିପାରିବେ। ଦେଖିପାରୁଥିବେ ଷ୍ଟାର୍ଟିଂରେ ହିଁ ତମର 20 ନଭେମ୍ବର ନୋଟିଫିକେସନଟା ଅଛି, publication of answer key and response key। ଏଇଠି ଯାଇକି ତମେ ଡିଟେଲ୍ସ ଚେକ୍ କରିପାରିବ। ଏଣ୍ଡ ପିଲାମାନେ ଯଦି କିଛି ତମର ଅବଜେକ୍ସନ ଅଛି ତାହେଲେ ଅବଜେକ୍ସନ ବି ଫାଇଲ୍ କରିପାରିବ। ତମକୁ ଯଦି ଲାଗୁଛି ଯେ ଯୋଉ ଆନ୍ସରଟା ଦେଇଛି ସେ ଆନ୍ସର ଭୁଲ ଅଛି, ହେଲା, ତାହେଲେ ତମେ ସେଇ କୋଶ୍ଚିନ୍ରେ ଅବଜେକ୍ସନ ଫାଇଲ୍ କରିପାରିବ। ତମର ଡେଟ୍ ଅଛି ପିଲାମାନେ କେବେ ଯାଏ, 27 ନଭେମ୍ବର ତମର ଲାଷ୍ଟ ଡେଟ୍ ଅଛି। ତ ତମକୁ ଯଦି ଫିଲ୍ ହେଉଛି, ଲାଗୁଛି ତମ ପାଖରେ ପ୍ରପର ପ୍ରୁଫ୍ ଅଛି ଯେ ନା ଏଇ କୋଶ୍ଚିନ୍ର ଠିକ୍ ଆନ୍ସର ଏଇଟା ହେବା କଥା, ଏଇ ଆନ୍ସରଟା ଭୁଲ ଦେଇଛି, ତାହେଲେ ତମେ ଅବଜେକ୍ସନ ଫାଇଲ୍ 27 ନଭେମ୍ବର ଯାଏ କରିପାରିବ। ତ ମେନ୍ ଜିନିଷ ଯୋଉଟା କି ମୁଁ ଆଜି ଡିସ୍କସ୍ କରିବାକୁ ଆସିଛି କଟଅଫ୍। ତ ଯେତେବେଳେ ଏକ୍ଜାମ ଦେଇଥିଲେ ପିଲାମାନେ, ଏକ୍ଜାମ ଦେଇକି ଆସିଲେ ସେତେବେଳେ କ'ଣ ନା ମ୍ୟାକ୍ସିମମ୍ ପିଲାଙ୍କର ବହୁତ ସାରା ଏକ୍ସପେକ୍ଟେସନ ଥିଲା। ବହୁତ ଜଣ କହୁଥିଲେ ଯେ ତମେ ନିଜେ ବି ସେସନ୍ସ ଦେଖିଥିବ, ଆମେ ନେଇଥିଲୁ 80+ 80+ ଆଟେଣ୍ଡ କରିକି ଆସିଛନ୍ତି। କିଏ କହୁଥିଲେ 92, କିଏ କହୁଥିଲେ 95। ବଟ୍ ଜିନିଷଟା କ'ଣ ହୁଏ ପିଲାମାନେ, ଏକ୍ଜାମ ଆମେ ଯେମିତି ଦେଇକି ଆସିଥାଉ, ଯେମିତି ଏକ୍ସପେକ୍ଟେସନ ରଖିଥାଉ ସେମିତି ହୁଏନି। କେତେଟା ମାଇନସ୍ ମାର୍କିଂ ହେଇଯାଏ, କେତେ ଜଣଙ୍କର ମାର୍କ କମିଯାଏ। ତ ଫାଇନାଲି ତମେ ଦେଖି ବି ପାରୁଥିବ, ଆମେ ପୋଲ୍ ବି କ୍ରିଏଟ୍ କରିଥିଲୁ ଯେ ସେବକ ସେବିକା ମେନ୍ସରେ କେତେ ଜଣ କେତେ ମାର୍କ ଆଟେଣ୍ଡ କରିଛନ୍ତି। ତ ମ୍ୟାକ୍ସିମମ୍ ପିଲା କହୁଥିଲେ ଆମେ 80+ ରଖିଛୁ, 70 ଟୁ 80 ରଖିଛୁ। ଦେଖିପାରୁଥିବ ଏଠି 20, 15%, 20% କହୁଥିଲେ 80+ ରଖିଛୁ, 15% କହୁଥିଲେ 70ରୁ 80 ରଖିଛୁ। 7000 ପିଲା ଭୋଟ କରିଥିଲେ, 60 70, 50ରୁ 60 ହେଲା। ଟୋଟାଲ ଭୋଟ 7000 ପିଲା କରିଥିଲେ, କହିଥିଲେ। ସେଇ ହିସାବରେ ଆମେ ଗୋଟେ ଏକ୍ସପେକ୍ଟେଡ କଟଅଫ୍ ବି ନେଇକି ଆସିଥିଲୁ ଯେ ପାଖାପାଖି 75 ଖଣ୍ଡେ ଯିବ ଜେନେରାଲର କି 70 ଯିବ SEBC ର, ଏକ୍ସପେକ୍ଟେଡ କଟଅଫ୍ ବି ଆସିଥିଲା। ବଟ୍ ପିଲାମାନେ ଏବେ ଯେତେବେଳେ ରେସ୍ପନ୍ସ କି ପଳେଇ ଆସିଲା, ନେଗେଟିଭ ମାର୍କିଂ ହେଇଯାଇଛି କେତେଟା ପିଲାଙ୍କର, ହେଲା। ସେମାନେ ଭାବୁଥିଲେ ମୁଁ ଠିକ କରିକି ଆସିଛି, ବଟ୍ ଭୁଲ ହେଇଯାଇଛି, ନେଗେଟିଭ ମାର୍କିଂ ହେଇଯାଇଛି, ତ ମାର୍କ କମିଯାଇଛି। ପିଲା ଯେତେ ଏକ୍ସପେକ୍ଟ କରିଥିଲେ ସେତିକି ମାର୍କ ରଖି ନାହାନ୍ତି। ତ ଏବେ ଯଦି ଦେଖିବା, ଦେଖିପାରୁଥିବ ସେବକ ସେବିକା ମେନ୍ସର ପରୀକ୍ଷାରେ କେତେ ମାର୍କ ଆସୁଛି ଆଫ୍ଟର ରେସ୍ପନ୍ସ ସିଟ୍, ହେଲା। ଏଇ ପୋଲଟା କ୍ରିଏଟ କରାଯାଇଥିଲା ରେସ୍ପନ୍ସ ସିଟ୍ ଆସିଲା ପରେ। ଆଉ ଏଥିରେ ବି ଦେଖୁଥିବ ପାଖାପାଖି 5.9K ପିଲା ଭୋଟ କରିଛନ୍ତି ତାଙ୍କ କାଲକୁଲେସନ ହିସାବରେ। ଏଇଟା ମୁଁ କହୁନି ପିଲାମାନେ, ହେଲା, ଏଇଟା ତମେ ମାନେ ହିଁ କହୁଛ, ହେଲା। ଏଠି କ'ଣ ନା 70ରୁ 80 ଦେଖ 16% ରଖିଛନ୍ତି, 80+ ମାତ୍ର 9% ରଖିଛନ୍ତି। ମ୍ୟାକ୍ସିମମ୍ କୋଉଥିରେ ଯାଉଛି ତମେ ଏଥିରେ ଦେଖିପାରୁଥିବ, ମ୍ୟାକ୍ସିମମ୍ ତମର 60 ଟୁ 70 ରଖିଛନ୍ତି ପିଲା 55%, ହେଲା। ତ 60ରୁ 70 ଭିତରେ ମ୍ୟାକ୍ସିମମ୍ ପିଲା ରହିଯାଇଛନ୍ତି। ତ ଏଇ ହିସାବରେ ଆଜି ଆମେ ଏକ୍ସପେକ୍ଟେଡ କଟଅଫ୍ କେତେ ଯିବ, ଯୋଉ ଭାବୁଥିଲେ କି ନା 75 80+ ଯିବ, କ'ଣ ସେତିକି ଯିବ କି? ତ ରେସ୍ପନ୍ସ କି ଦେଖିଲା ପରେ, ପିଲାଙ୍କର ରିଆକ୍ସନ ଦେଖିଲା ପରେ ଏଣ୍ଡ ତାଙ୍କ ଆନ୍ସର ଶୁଣିଲା ପରେ ଆଉ ଲାଗୁନି ଯେ କଟଅଫ୍ ଏତିକି ହାଇ ଯିବ, 75 ଟୁ 80 ଏତିକି କଟଅଫ୍ ହାଇ ଯିବ ପରିକା ଜମା ବି ଲାଗୁନି। ଆଉ ଗୋଟେ ବି ଏଟା ଟେଲିଗ୍ରାମରେ କ୍ରିଏଟ୍ କରାହେଇଥିଲା ପିଲାମାନେ, ଏଇଥିରୁ ବି ମାର୍କ କରିପାରୁଥିବ 60ରୁ 70% ଭିତରେ ହିଁ ମ୍ୟାକ୍ସିମମ୍ ଆସୁଛନ୍ତି, ହେଲା। ମୁଁ ବାର ବାର କହୁଛି ଏଇ ଜିନିଷଟା ମୁଁ କହୁନି ପିଲାମାନେ, ଏଇ ଜିନିଷଟା ତମେ ମାନେ ହିଁ କହୁଛ। ତ କାହାର ଯଦି କାଲକୁଲେସନରେ ମିଷ୍ଟେକ୍ ଥିବ ମୁଁ କହିପାରିବିନି। ତ ଭାବୁଛି ଯୋଉମାନଙ୍କର ଯେତିକି କାଲକୁଲେସନ ଅଛି ସେତିକି ମାର୍କ ହିଁ ରହୁ। ଏଣ୍ଡ ଆମେ ଯଦି ଏବେ ଦେଖିବା ଯେ ଏକ୍ସପେକ୍ଟେଡ ଆମେ କେତେ ଏକ୍ସପେକ୍ଟ କରିପାରିବା, because ଅଲଗା ହେଇଯାଏ ପିଲାମାନେ। ତମେ ଏକ୍ଜାମ ଦେଇକି ଆସିଥିବ ନା, ସେତେବେଳେ ଗୋଟେ ଅଲଗା ଏକ୍ସପେକ୍ଟେସନ ଥାଏ। ଆନ୍ସର କି ଦେଖିଦେଲା ପରେ, ରେସ୍ପନ୍ସ ସିଟ୍ ଦେଖିଦେଲା ପରେ ଟିକେ ମାର୍କ କମିଯାଏ ନିହାତି ନେଗେଟିଭ ମାର୍କିଂ ପାଇଁ। ଓକେ, ସୋ ଆମେ ଯଦି ଦେଖିବା ପିଲାମାନେ କେତେ ଯିବ ଏବେ ଜେନେରାଲରେ, ପାଖାପାଖି ତମର 65 ଟୁ 70 ମିନିମମ୍ ଏତିକି ଯିବା କଥା କଟ, ହେଲା ମିନିମମ୍। ଏଟା ତମ ହିସାବରେ ମୁଁ କହିଛି, ତମେ ମାନେ ଯୋଉ ପୋଲଟା ଫିଲ୍ କରିଛ ସେଇ ହିସାବରେ ମୁଁ କହୁଛି ଯେ ଜେନେରାଲରେ କଟଅଫ୍ କେତେ ଯିବା କଥା ନା 65 ଟୁ 70 ତମର ଯିବା କଥା, ଠିକ ଅଛି। ସେମିତି ଯଦି ଆମେ OBC ର ଦେଖିବା, ଟିକେ କମିବ ଅବଭିୟସଲି, ତ ପାଖାପାଖି 62 63 ରୁ 67 ଭିତରେ ଯିବା କଥା, ହେଲା। ସେମିତି ଆମେ ଯଦି SC ଦେଖିବା, ହେଲା, SC ର କେତେ ସେଇ 50, ଆଉ ST ର ଯଦି ଦେଖିବା ସେଇ 40+ ହେଲା। ଏମିତି ତମର ଯେତେ ପିଲା ରେସ୍ପନ୍ସ କି ତାମାନେ ରେସ୍ପନ୍ସ କି ଦେଖିଲା ପରେ କଥା ହେଇଛୁ ଆମେ, ଯେତେ ପିଲା ତାଙ୍କର ରେସ୍ପନ୍ସ ଦେଇଛନ୍ତି ତାଙ୍କ ହିସାବରେ ମୁଁ କହୁଛି ହେଲା। ଯଦି ଫିର ବି ପିଲାଙ୍କର ଟିକେ ଏପଟ ସେପଟ ରହିଯାଇଛି କାଲକୁଲେସନରେ, ତାହେଲେ ବି ଆମେ ଏକ୍ସପେକ୍ଟ କରି କରି କେତେ ଏକ୍ସପେକ୍ଟ କରିପାରିବା, ଏଟା ମୋ ହିସାବରେ ମୁଁ କହୁଛି ହେଲା, 70ରୁ ମେ ବି 72, 75 ଯାଏ ମ୍ୟାକ୍ସ ଯାଇପାରିବ, ଅଧିକ ଯାଇପାରିବନି। ଏଇଟା ବି ସେମିତି ଯାଇ ଯାଇକା ମ୍ୟାକ୍ସ ତମର କେତେ 70 ପର୍ଯ୍ୟନ୍ତ ଯାଇପାରିବ ହେଲା। ଏସିର ଯଦି ଦେଖିବା ପିଲାମାନେ, ସେମିତି ପାଖାପାଖି ତମର କେତେ ଯିବ, ସେଇ 50ରୁ 55 ଭିତରେ, 50 ଟୁ 55 ଭିତରେ ହେଲା ମ୍ୟାକ୍ସିମମ୍, ଏଟା ମୁଁ କହୁଛି। ଆଉ ଏଇଟା ବି ଯାଇ ଯାଇକା କେତେ ଯିବ, ସେ 45 ହେଲା। ଏଟା ମେନଲି ଏଇଠି ଲେଖିଦିଅ, ଏଟା ତମର କେତେ 35ରୁ 40 ଏରାଉଣ୍ଡ ଯିବା କଥା। ଏଇଟା ବି ତମର 45ରୁ 50 ଏରାଉଣ୍ଡ ଯିବା କଥା। ଯଦି ଏକ୍ସଟ୍ରା ଏକ୍ସଟ୍ରା ଆମେ ମାର୍କ କରି ଚାଲିବା ଆମ ହିସାବରେ, ସେଫ୍ ପାଇଁ କହୁଛି, ଏଟା ହେଲା ମିନିମମ୍। ଏଇଟା ଯୋଉ ଜିନିଷଟା ମୁଁ କହିଲି, ଏଇଟା ହେଲା ମିନିମମ୍ ଯୋଉଟା କି ପିଲାମାନେ ଆନ୍ସର କରିଛନ୍ତି ତାଙ୍କ ହିସାବରେ। ବଟ୍ ଆମେ ଯଦି ସେଫ୍ ମାର୍କିଂ ଦେଖିବା, ବହୁତ ପିଲା ପଚାରୁଛନ୍ତି ଯେ ମ୍ୟାଡ଼ାମ ମୋର 75 ଅଛି, ମୋର 70 ଅଛି, ତାହେଲେ ସେଫ୍ ନା ନାହିଁ? ତ ସେଫ୍ ମାର୍କିଂ ହିସାବରେ ଦେଖ, ତମେ ଯଦି 75 ଆରାଉଣ୍ଡ ରଖିଦେଇଛ ତାହେଲେ ସେଫ୍ ଅଛ। ଓବିସି ପିଲା ବି ଯଦି 70, 72 ରଖିଦେଇଛ ତାହେଲେ ସେଫ୍ ଅଛ ତମେ। ଏସସି ପିଲା ବି ଯଦି ତମେ ଆରାଉଣ୍ଡ 55 ରଖିଦେଇଛ, ସେଫ୍ ଅଛ। ଏସଟିର ବି ଯଦି ଆମେ ଦେଖିବା, 45, 50 ଯଦି ରଖିଦେଇଛ, ତମେ ସେଫ୍ ଅଛ। ବୁଝିପାରିଲ ତ? ଏଇଟା ହିଁ ପିଲାଙ୍କର ରେସ୍ପନ୍ସରୁ ଆମେ ଯାହା ଫିଲ୍ କଲୁ କିମ୍ବା ପିଲାଙ୍କର ରେସ୍ପନ୍ସ ଦେଖିକି ଯେଉଁ ରେଜଲ୍ଟଟା ହେଲା, ମୁଁ ସେଇଟା ହିଁ ଜଣାଉଛି। ଠିକ ଅଛି? ତ ପିଲାମାନେ, ବହୁତ ଜଣ ପିଲା ତ ପୋଲରେ ଅଲରେଡ଼ି ନିଜର ରେସ୍ପନ୍ସଟା ଦେଇଛ। ଯେଉଁମାନେ ବି ଦେଇନ କି ଯେଉଁମାନଙ୍କୁ ବି ଲାଗୁଛି ଯେ ମ୍ୟାକ୍ସିମମ୍ ପିଲାଙ୍କର ଆଉ କେତେ କଟଅଫ୍ ଯିବ କି ତମେ ଭାବୁଛ କି ତମେ କେତେ ମାର୍କ ରଖିଛ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଠିକ ଅଛି? Thank you everyone.